ସାରା ଭାରତବର୍ଷରେ ଦିନକୁ ଦିନ କରୋନା ଆକ୍ରାନ୍ତ ବଢ଼ିବା ଲାଗିଥିବା ବେଳେ ଓଡ଼ିଶାରେ ଏହାର ସଂକ୍ରମଣ ରୋକିବା ଲାଗି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ରେଳ ବିଭାଗ ପକ୍ଷରୁ ବ୍ୟାପକ ଆଇସୋଲେସନ୍ କୋଚ୍ କରାଯାଇଛି। ପୁରୀ ରେଳ କୋଚ୍ ଡିପୋ ତରଫରୁ କୋଭିଡ-19 ଆଇସୋଲେସନ୍ କୋଚ୍ କରାଯାଇଛି। ପ୍ରତି ବଗିରେ 8 ଜଣ ଲୋକ ଆଇସୋଲେସନରେ ରହିପାରିବେ। ତେବେ କ'ଣ ରହିଛି ବ୍ୟବସ୍ଥା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
19 କରୋନା ଭାଇରସକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଥିବା ବେଳେ ରେଳ ବିଭାଗ ମଧ୍ୟ ପଛେଇ ଯାଇନାହିଁ। ଆମେ ଦେଖାଉଛୁ ଯେ ଆମେ ଏବେ ଅଛୁ ସିନିୟର କୋଚିଂ ଡିପୋ ପୁରୀ କାର୍ଯ୍ୟାଳୟ ଏବଂ ଏଇସବୁ ଟ୍ରେନ୍ ଗୁଡ଼ିକକୁ ପୁରା ପ୍ରସ୍ତୁତ କରାଯାଉଛି। ଆପଣ ଦେଖନ୍ତୁ କିଭଳି ଭାବେ ଲେଖାଯାଇଛି COVID-19 isolation coach coaching depot Puri. ଏଠାରେ 39ଟି ବଗିକୁ ପ୍ରସ୍ତୁତ କରାଯାଉଛି ଯେ ଏସବୁ ବଗି ଗୁଡ଼ିକ ଆଇସୋଲେସନ୍ ସେଣ୍ଟର କରାଯାଉଛି। ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ବ୍ୟାପକ ଭାବେ ପ୍ରସ୍ତୁତ କରାଯାଉଛି ରେଳ ବିଭାଗ ତରଫରୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ମସ୍କିଟୋ ନେଟ୍, କିଭଳି ଭାବେ ବାହାର ପଟେ ଏହାକୁ ଲଗାଯିବ ଯେମିତି ଗୋଟେ ହେଲେ ବି ମଶା ଏଇ ଯେଉଁ ତିଆରି କରାଯାଉଛି ବଗି, ତା ଭିତରକୁ ଗୋଟେ ହେଲେ ବି ମଶା ଯିବେ ନାହିଁ। ତା ଉପରେ ବ୍ୟାପକ ଭାବେ ଜୋରସୋରରେ ଲାଗି ପଡ଼ିଛନ୍ତି। ଏବଂ ପୁରୀରେ 39ଟି ବଗି ପ୍ରସ୍ତୁତ କରାଯାଉଛି ଏବଂ 39ଟି ବଗିକୁ ଦୁଇଟି ଯେଉଁ ରହିଛି ପ୍ଲାଟଫର୍ମ, 1 ନମ୍ବର ଏବଂ 2 ନମ୍ବର ପ୍ଲାଟଫର୍ମ, ସେଇ ଜାଗାରେ ହିଁ ରଖାଯିବ। ଏବଂ ଆମେ ଏବେ ଆସିକିରି ପହଞ୍ଚିଗଲୁଣୁ ଯେଉଁ ଜାଗାରେ ଏଇ ଯେଉଁ ଆଇସୋଲେସନ୍ କୋଚ୍ ଗୁଡ଼ିକକୁ ପୁରା ପ୍ରସ୍ତୁତ କରାଯାଇ ସାରିଛି, ସେଇ ଜାଗାରେ ହିଁ ପହଞ୍ଚି ଯାଇଛୁ ଆମେ। ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ପୁରା ଭିତରକୁ ଯିବେ ଏବଂ ଭିତରର ଦୃଶ୍ୟକୁ ପୁରା ଦେଖେଇବେ, ତନ୍ନ ତନ୍ନ କରି ଦେଖେଇବେ କିଭଳି ଭାବେ ପ୍ରସ୍ତୁତ କରାଯାଇଛି ଏଇ କୋଚ୍ ଗୁଡ଼ିକ, ଆଇସୋଲେସନ୍ କୋଚ୍ ଗୁଡ଼ିକ। ଏବଂ ଅତ୍ୟାବଶ୍ୟକ ଯେତେବେଳେ ହେବ, ଯେତେବେଳେ କୌଣସି ଡାକ୍ତରଖାନା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଯିବ, ସେତେବେଳେ ହିଁ ଏସବୁ ଗୁଡ଼ିକ କାର୍ଯ୍ୟରେ ଲାଗିବା ପାଇଁ ପୁରାପୁରି ଆଗୁଆ ପ୍ରସ୍ତୁତ କରାଯାଇଛି। ଆପଣ ଦେଖନ୍ତୁ, ମଝିରେ ଯେଉଁ ମିଡ଼ିଲରେ ଯେଉଁ ସିଟ୍ଟି ରହିଥିଲା, ସେ ସିଟ୍କୁ କାଢ଼ି ଦିଆଯାଉଛି ଏବଂ ଯେମିତି କୌଣସି ରୋଗୀ କିମ୍ବା ଆଇସୋଲେସନକୁ ଆସୁଥିବା କୌଣସି ବ୍ୟକ୍ତି ଯେମିତି ଅସୁବିଧାରେ ପଡ଼ିବେ ନାହିଁ। ଆମ ସହିତ ଅଛନ୍ତି କୋଚିଂ ଡିପୋର ଟେକ୍ନିସିଆନ୍ ଅଛନ୍ତି ରବି ନାରାୟଣ ପାଣିଗ୍ରାହୀ ଅଛନ୍ତି। ତାଙ୍କଠାରୁ ବିସ୍ତୃତ ଭାବେ ଆମେ ଜାଣିବା ଯେ ଏଇ ଯେଉଁ ପ୍ରସ୍ତୁତ କରାଯାଇଛି, କେତେ ସଂଖ୍ୟାରେ ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଭାବେ ପ୍ରସ୍ତୁତ କରାଯାଇଛି।
ବର୍ତ୍ତମାନ ଆମର ଆଇସୋଲେଟ୍ କୋଚ୍ ଟୋଟାଲ 37ଟା ତିଆରି ଚାଲିଛି। ମଝିରେ ଏବେ ବର୍ଥ ରହୁନି ଏଇଠି।
37 ସହିତ ଯେଉଁମାନେ ରହିବେ ସେଟା ଦୁଇଟା କୋଚ୍?
ହଁ, ବର୍ତ୍ତମାନ ନା, ବର୍ତ୍ତମାନ ପ୍ରତ୍ୟେକ କୋଚ୍ରେ ଗୋଟିଏ ଗୋଟିଏ ମେଡ଼ିକାଲ ଟିମ୍ ରହିବ। ଏପଟେ ଆପଣ ଉପରେ ଦେଖନ୍ତୁ, ଏଇ ଉପରେ ଆପଣଙ୍କର ସ୍କ୍ରିନ୍ ରହିବ, ଏଇଠି ସ୍କ୍ରିନ୍ ପଡ଼ିବ। ଏଇଠି ପ୍ରତ୍ୟେକ କୋଚ୍ରେ ଗୋଟେ ଗୋଟେ ମେଡ଼ିକାଲ ଟିମ୍ ରହିବ। ପ୍ରତ୍ୟେକ କୋଚ୍ରେ 8ଟି ପେସେଣ୍ଟ ରହିବେ। ଯଦି ଅଧିକା ହେଇଗଲା, 8 ଦୁଗୁଣେ 16 ହେଇପାରେ। ବର୍ତ୍ତମାନ 8ଟି ପେସେଣ୍ଟ ରହିବେ, ଗୋଟେ ମେଡ଼ିକାଲ ଟିମ୍ ସ୍ୱତନ୍ତ୍ର ରହିବ ଏଇଠି। ଏଇ ଜାଗାରେ ମେଡ଼ିକାଲ ଟିମ୍ ରହିବ। ଏଇଠି ଆପଣଙ୍କର ସ୍କ୍ରିନ୍ ରହିଲା, ସ୍କ୍ରିନ୍ ପଡ଼ିବ, ଏଇଠି କେହି ରହିବେନି। ଏ ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ପାଇଖାନାଟାକୁ ଡମି କରାଯାଇକି ସ୍ୱତନ୍ତ୍ର ଗାଧୁଆ ଘର ସିଷ୍ଟମ, ବାଥରୁମ୍ ସିଷ୍ଟମ କରାଯାଇଛି। ଏଠି ହ୍ୟାଣ୍ଡ ୱାଶ୍ ଗୋଟେ ଅଛି ଆପଣଙ୍କର ଏଇଟା। ଆଉ ଏପଟେ ପାଣି ଆସୁଛି, ଏଇଠି ପାଣି, ହ୍ୟାଣ୍ଡ ୱାଶ୍ ସ୍ୱତନ୍ତ୍ର। ଏପଟେ ରହିଲା ଆପଣଙ୍କର କମୋଡ଼। ଇଏ ମେଡ଼ିକାଲ ଟିମ୍ ୟୁଜ୍ କରିବେ କେବଳ ଏ ଦୁଇଟା। ସେଇଠି କମୋଡ଼ର ସିଷ୍ଟମ ରହିଲା ମେଡ଼ିକାଲ ଟିମ୍ ପାଇଁ, ଆଉ ପେସେଣ୍ଟ ମାନଙ୍କ ପାଇଁ ସେପଟେ ଯୋଉଟେ ଲାଟ୍ରିନ୍ ବାଥରୁମ୍। ଇଏ ସିଷ୍ଟମ ଯେତେବେଳେ ଆମକୁ ସେ ଦରକାର ପଡ଼ିବ, ସାନିଟାରୀ ହେଇକି ରେଡ଼ି ହେଇକି ଅଛି। ବର୍ତ୍ତମାନ ସାନିଟାରୀ ହେଇକି ପୁରା ଗାଡ଼ି ୱାଶ୍ ହେଇ ଥରେ ଗୋଟିଏ ଦିନରେ ୱାଶ୍ ହେଇଯିବ, ପଳେଇବ। ସେପଟେ ଅର୍ଡ଼ର ଆସିଲା ମାନେ ଆମେ 1 ନମ୍ବର, 2 ନମ୍ବର ନେଇ ପହଞ୍ଚ।
ଏସବୁ ପ୍ରସ୍ତୁତ ହୋଇଥାଉ, କିନ୍ତୁ କରୋନାର କଳା ବାଦଲ କୁଆଡ଼େ ଚାଲିଯାଉ, ଏସବୁ କେମିତି କାର୍ଯ୍ୟରେ ନ ଲାଗୁ। ଯଦି ବା ରାଜ୍ୟ ସରକାର, କେନ୍ଦ୍ର ସରକାର, ରେଳ ବିଭାଗ ତରଫରୁ ଏସବୁକୁ ସଚେତନତା ପାଇଁ ବ୍ୟାପକ ଭାବେ ପ୍ରସ୍ତୁତ କରାଯାଇଛି, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଏସବୁ ବିନିଯୋଗ କେବେ ବି ନ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।